ନାକରେ ବି ଭୋଟ ଦେଇଛି। ସେଇଟା ଦେଖୁଛି ମତେ, ସେ କରୁଛି। ଟେଷ୍ଟ କରିବା କେତେ ଆଇଡିଆ, କେତେ କୁଆଡ଼େ ମୋବାଇଲ ଦେଖେ। ଆଉ ତମେ ତ ଖାଉଛ, ତମେ
ଟିପ ଆଉ ନଖରେ ଲଗେଇନାହାନ୍ତି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ବା ଚ୍ୟାନେଲକୁ ଦେଖି ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କେମିତି ଦେଖିବେ ଭିଡ଼ିଓ ନୂଆ ନୂଆ? ସେଥିପାଇଁ ସବସ୍କ୍ରାଇବ୍ ନିହାତି କରନ୍ତୁ। କଳା ରଙ୍ଗର ସବସ୍କ୍ରାଇବ୍ ଲେଖା ହେଇଛି, ସେଟା ଚିପି ଦେବେ। ଚିପି ସାରିଲା ପରେ ଯେଉଁ ବେଲ୍ ଆଇକନ୍ଟା ଆସିବ, ଯେଉଁ ଘଣ୍ଟି ଚିହ୍ନଟା, ସେଇଟା ଦବେଇ ଦେବେ। ଦବେଇ ଦେଲେ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ସାଙ୍ଗେ ନା ସାଙ୍ଗେ ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let start. ଲଗେଇନି ତ ସେଥିପାଇଁ ଟିକେ ନାଲି ନାଲି, ହଳଦିଆ ହଳଦିଆ ଏଇଭଳିଆ ଦିଶୁଛି ନା, ମୁହଁଟା ପୁରା ଅଡ଼ ଅଡ଼ ଦିଶୁଛି। ସକାଳୁ ଆମର ଖିଆପିଆ ସବୁ ସରିଗଲାଣି। ଆଉ ମୁଁ ଟିକେ ମାନେ ପିଠା ଥିଲା ଖାଇଦେଇଛି। କାଲି ପୁଳି ପିଠା କରିଥିଲି, ଟିକେ ରାତିରେ ଖାଇଦେଇଛି। ଆଉ ଖୁସି ଆମର ଖାଇ ବସିଛି ଆହୁରି, ସେ ତାର ପଖାଳ ଖାଉଛି। ସେ ଆଜି କହିଲା, ମା ମାମା ପଖାଳ ଖାଇବି, କାରଣ ବୋଉ ଖାଇକି ଯାଇଥିଲା ନା, ଟିକେ ଭାତ ଥିଲା। ମୁଁ କହିଲି ଅଳ୍ପ ଭାତ ଅଛି, ତୁ ଖାଇଦେ। ଆଉ ବାବୁ ଆମର ପଖାଳ ଖାଇ ପଳେଇଲାଣି। ଆଜି ଆମ ଗାଁରେ ଭୋଟ ଚାଲିଛି। ଭୋଟ ସବୁ ଦେବାକୁ ବୋଉ ଯାଇ ସାରିଲାଣି, ମୁଁ ଦେବାକୁ ଅଛି, ମୁଁ ଯିବି। ଆଉ କାମ ସରିଲେ ଘରର ସବୁ। ଆଉ ଏବେ ତ ପ୍ରବଳ ଭିଡ଼ ଅଛନ୍ତି, ଯାଇକି ସେଇଟା ଅପେକ୍ଷା କରିବା 2-3 ଘଣ୍ଟା। ସେଥିପାଇଁ କାମ ସବୁ ସାରିଦେବା, ତାପରେ ଭୋଟ ଦେଇକି ଆସିବା। ଆଉ ନିହାତି ଭାବରେ ଭୋଟ ଦିଅନ୍ତୁ ସମସ୍ତେ। ଆଉ ଯେଉଁଟା ଆପଣଙ୍କ ଇଚ୍ଛା, ସେମିତି କେଉଁ ଚିହ୍ନରେ କ'ଣ ସେମିତି ତ କହିହେବନି। ଆଉ ଯାହା ଆପଣ ସ୍ଥିର କରିବେ ମନରେ, ଯାହାକୁ ଦେବା ପାଇଁ, ଯାହାକୁ ଖୁସି, ତାହାକୁ ହିଁ ଦେବେ। ଆଉ କିନ୍ତୁ ଭୋଟଟା ନିଶ୍ଚିତ ଦିଅନ୍ତୁ। ଖାଇକି ଏଇଟା ଉଠେଇ ଦେଲାଣି, ସରିଗଲାଣି ତାର ଖିଆ। ସିରିଆଲ ଦେଖା ଏଇଟା ଚାଲିଛି। ଲେଡ଼ିଜ୍ ମାନଙ୍କର କ'ଣ ଆଉ ରୋଷେଇଟା। ଆଉ ରୋଷେଇ ଆଜି କ'ଣ କରିବା? ଡାଲି ବସିଗଲାଣି, ଭାତ ବି ହେଇଗଲାଣି, ଡାଲି ଟିକେ କରିବା। କେତେ ହବ ଡାଲି ପକେଇ ଦେଇଛି ଆମ ଝିଅ ପୁରା ଭର୍ତ୍ତି ହେଇ। କେତେ ହବ ଡାଲି ପକେଇ ଦେଇଛୁ? ଡାଲମା ହବ ଯେ ନା ଡାଲି କରିଦେଇଛୁ? ପୁରା ଡାଲି ପାଇଁ ଡାଲି ପକେଇ ଦେଇଛୁ ପୁରା। ସେ ପୁରା ଡାଲି ପାଇଁ ପକେଇ ଦେଇଛି। ଡାଲମାରେ ଅଳ୍ପ ଡାଲି ପଡୁଛି ନା। ହଁ, ହଉ, ଡାଲି କରିଦେବା ଆଜି। ଆଉ ମୁଗ ଡାଲି ଟିକେ। ଆଉ ସବୁବେଳେ ଡାଲମା ଟିକେ, ମାନେ ଡାଲମାଟା କମେ ହୁଏ ନା, ମାଧବକୁ ଆମର ଟିକେ ଡାଲମା ଭଲ, ସେଥିପାଇଁ ମୁଁ ଟିକେ ଡାଲମା କରିଦିଏ ସବୁ ପରିବା ପକେଇକି। ଛୁଆମାନଙ୍କୁ ଟିକେ ପରିବା ଦରକାର ନା ସବୁବେଳେ। ହଉ, ସେ ତ ପକେଇଦେଲାଣି। ମୁଁ ଟିକେ ଭିଡ଼ିଓଟା ଏଡ଼ିଟିଂ କରିଥିଲି, ମୁଁ କହିଲି ଡାଲି ଟିକେ ବସେଇଦେ। ସେ ପୁରା ଡାଲି ବସେଇ ଦେଇଛି। ଡାଲମା ପାଇଁ ଅଳ୍ପ ଡାଲି ପକାଇବା କଥା, ସେ ପୁରା ଡାଲି କରିଦେଇଛି। ଆଉ ଦି ମାନେ ଠିପିରେ ପକା ହେଉଛି ଆମର ଯେଉଁ ଇଏ ଠିପିରେ, ସେଥିରେ ଦୁଇଟା ପକେଇ ଦେଇଛି ବୋଧେ। ହଉ, ମୁଗ ଡାଲି ଆଜି ପୁରା ଗୋଟେ ବଢ଼ିଆ ଛୁଙ୍କ ଦେଇକି କରିବା। ଆଉ ତରକାରୀ ଆଜି କରିବା ଆଳୁ, ବଡ଼ି, ବାଇଗଣ, ଟମାଟୋ ସବୁ ପକେଇ ଗୋଟେ ବେସର, ବ୍ରହ୍ମପୁରିଆ ବେସର ଗୋଟେ। ଆଉ ପୋଟଳ ଅଛି, ଦେଖିବା କ'ଣ ଟିକେ ଭାଜିଦେବା। ଭେଣ୍ଡି ଏପଟେ କାଟା ସରିଲାଣି, ଥିଲା ଭେଣ୍ଡି ଟିକେ, ମୁଁ କହିଲି ଭେଣ୍ଡି ଭାଜିଦେବା। ଆଉ ଆଜି ଟିକେ ମସଲା ଦେଇକି ଭେଣ୍ଡି ଭାଜିବା। ଏପଟେ ବେସର ବାଟା ସରିଲାଣି ତରକାରୀ ପାଇଁ। ଆଗ ଭେଣ୍ଡି ଭାଜିଦେବି, ତାପରେ ତରକାରୀ ବସେଇବି। ଆଉ ଭେଣ୍ଡି ଆଗ ତେଲରେ ଟିକେ ଭାଜିଦେବା। ମୁଁ କେମିତି କରେ ଟିକେ ଦେଖନ୍ତୁ, ଏଇଟା ଟିକେ ଚଟପଟା ଲାଗେ ଖାଇବା ପାଇଁ। ଆପଣମାନେ କେମିତି କରନ୍ତି? ବିଭିନ୍ନ ପ୍ରକାର ତ ଭେଣ୍ଡି ଭଜା ଅଛି, କିଏ ଖାଲି ପିଆଜ ଦେଇକି ଭାଜିଦିଏ ନର୍ମାଲି। ଏଇଟା ଟିକେ ପକାଇଲେ ଭଲ ଲାଗେ ଆଉ ଚଟପଟା ଲାଗେ। ଆଉ ଡାଲି ଏପଟେ ଫୁଟେଇ ଦେଲେଣି, ଡାଲିକୁ ଢାଳିଦେବା। ମୁଗ ଡାଲି ପୁରା ସ୍ପେଶାଲ୍ ରେଡ଼ି। ଦେଖନ୍ତୁ, କାହାକୁ ମୁଗ ଡାଲି ମାନେ ଗରମ ଗରମ ଭାତରେ ଏଇଭଳିଆ ମୁଗ ଡାଲି ହେଇଥିବ ଭଲ। ମୋତେ ତ କେଉଁ ଡାଲି ପସନ୍ଦ ନାହିଁ, ଆପଣମାନଙ୍କୁ ପଚାରୁଛି। ଆଉ ଭେଣ୍ଡି ଏପଟେ ଆମର ଭଜା ଭଜି ହେଇଗଲାଣି। ତେଲରେ ଟିକେ ଅଳ୍ପଟାକୁ ଦର ସିଝା ଭଳିଆ ଭାଜିଦେବା। ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ଟିକେ ମସଲା ଗୁଣ୍ଡ, ସବୁଥିରେ ଟିକେ ଟିକେ ପକାଇଦେବା। ଡିଟେଲ୍ସରେ ଦେଖେଇବା କାରଣ ଏଇଭଳିଆ ଟିକେ ଭେଣ୍ଡି ଭାଜନ୍ତୁ, ଭଲ ଲାଗିବ। ତାପରେ ପିଆଜ, କଞ୍ଚା ଲଙ୍କା, ମାନେ ଯେଉଁମାନେ କରୁନାହାନ୍ତି ଏଇଭଳିଆ ଟିକେ କରନ୍ତୁ। ଟମାଟୋ ପକାଇଦେବା। ଆପଣମାନେ କହିବେ କ'ଣ ସବୁ ଯାକ ପକାଇଦେଲାଣି, ଆଉ ଲୁଣଟା ତ ବାକି ଅଛି। ଲୁଣଟା ଆଉ ବାସ୍ ସରିଲା, ସବୁତକ ହେଇଗଲା। ତାକୁ ଭଲ ଭାବରେ ଘାଣ୍ଟା ଘାଣ୍ଟି କରିଦେବା, ମାନେ ଭାଜିବା। ଭେଣ୍ଡି ତ ଜାଣିଥିବେ ସେମିତି ସହଜରେ ପୁରା ସିଝିଯାଏ। ଆଉ ଏଇଭଳିଆ କରନ୍ତୁ, ଭେଣ୍ଡି ମାନେ ଯେତିକି ସିଝିବା କଥା ସିଝିବ, ଆଉ ଖାଇବା ପାଇଁ ପୁରା ଖଟା ଖଟା ଲାଗିବ। ପିଆଜର ଯେଉଁ ବାସ୍ନାଟା ସେଇଟା ବଢ଼ିଆ ଲାଗିବ ଖାଇବା ପାଇଁ। ଥରଟେ କରନ୍ତୁ। ଆଉ ଅଦା ରସୁଣ ଯଦି ଚାହିଁବେ ପକାଇଲେ ଆହୁରି ବାସ୍ନା ଆସିବ। ମୁଁ ଆଜି ଅଦା ରସୁଣ ପକାଉନି, ସେମିତି ହିଁ କରିଛି, କିନ୍ତୁ ଅଦା ରସୁଣ ପକାନ୍ତୁ। ଦେଖନ୍ତୁ, ଭେଣ୍ଡି ଆମର ହେଇଗଲା। ଖାଲି ତେଲରେ ହିଁ ସିଝିବ, ଆଉ କିଛି ଦରକାର ନାହିଁ ପାଣି ଫାଣି। ପାଣି ଦେଲେ ସେ ଭେଣ୍ଡି ସବୁ କୁଟକୁଟା ହେଇଯିବ। ତାପରେ ସେଇ କଡ଼େଇରେ କାଢ଼ିଦେଲି ଭେଣ୍ଡି। ଏଥିରେ ମୁଁ ତେଲ ଟିକେ ପକାଇଦେଲି, ବଡ଼ି ଭାଜିଦେବା। ଜାଣିଲେ, ଆଜି ବଡ଼ି ଆଳୁ ତରକାରୀ ହେବ, କହିଛି ଆଗରୁ। ବଡ଼ିକୁ ଭାଜିକି ଆଗତୁରିଆ କାଢ଼ିଦେବା। ଏଠି କାଢ଼ିଦେଲି ବଡ଼ି। ତାପରେ ସେଇ ତେଲରେ ଟିକେ ଜିରା ପକାଇଦେବା। ତାପରେ ପିଆଜକୁ ଟିକେ ଭଲ ଭାବରେ ଲାଲ କରିକି ଭାଜିଦେବା। ଆଉ ବ୍ରହ୍ମପୁରିଆ ବେସର ମାନେ ଆପଣ ଖାଉଥିବେ ହେଲେ ଖାଉଥିବେ, ଆଉ ନିଶ୍ଚିତ ଭାବେ କରନ୍ତୁ ଆଉ ଖାଆନ୍ତୁ। ତାପରେ ପିଆଜ ଉପରେ ଆମେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ପକାଇଛି। କ'ଣ ପାଇଁ କହିଲେ, ତରକାରୀଟା ଟିକେ ଲାଲ ଲାଲ ଦେଖାଯିବା ଦରକାର ନା। ଯେତିକି ସୁନ୍ଦର ଦିଶିବ ତରକାରୀ, ସେତେ ଖାଇବା ପାଇଁ ଭଲ ଲାଗିବ, ଜାଣିଥିବେ। ଆଉ ଏ ବେସରରେ ତ ମୁଁ ବାଟିଛି ଖାଲି ସୋରିଷ, ଟିକେ ଜିରା, ଟିକେ ଅଦା ଆଉ ରସୁଣ, ଶୁଖିଲା ଲଙ୍କା, ବାସ୍ ଏତିକି ହିଁ। ବେସରଟାକୁ ଟିକେ ଭାଜିଦେବା, ଏଥିରେ କଷିଦେବା ଭଲକି। ତାପରେ ପାଣି ଦେଇଦେବା। ପାଣି ଫୁଟିଲା ପରେ ଆମର ପନିପରିବା ପଡ଼ିବ, ଯାହା ପକାଇ ପାରିବେ। କିନ୍ତୁ ମୁଁ ଏଇଠି ଖାଲି ଆଳୁ, ବାଇଗଣ, ଟମାଟୋ ହିଁ ପକାଇବି। ଆପଣମାନେ ଚାହିଁଲେ ଅନ୍ୟ ପରିବା ମଧ୍ୟ ପକାଇ ପାରିବେ, କିନ୍ତୁ ଏଇଟା ସ୍ପେଶାଲି ଆଳୁ, ବାଇଗଣ, ଟମାଟୋ ଆଉ ବଡ଼ି ଏଇଥିରେ ହିଁ କଲେ ଭଲ ଲାଗେ। ଦେଖନ୍ତୁ, ବେସର ଆମର ପୁରା ଭାଜି ହେଇଗଲା। ବେଶୀ କଷିବାନି, କାରଣ ସୋରିଷ ପଡ଼ିଛି ନା, ବେଶୀ କଷିଲେ ପିତା ଲାଗିବ। ଏଇଟା ମାନେ ପ୍ରାୟ ଆମ ଗାଁ ମାନଙ୍କରେ ସମସ୍ତେ କରନ୍ତି କହିଲେ ଚଳେ। ମାନେ କିଛି ଯଦି ତରକାରୀ ନାହିଁ, ଏଭଳିଆ ବେସର ଗୋଟେ କରିଦେଇଥିବେ, ସମସ୍ତଙ୍କୁ ପ୍ରିୟ। ଆମ ସାଇଡ଼୍ରେ ପ୍ରାୟ ସମସ୍ତଙ୍କୁ ପ୍ରିୟ କହିଲେ ଚଳେ। ଆଳୁ ବାଇଗଣ ଦେଖନ୍ତୁ ପାଣିରେ ପଡ଼ିଛି, ତାକୁ ପକାଇଦେବା। ଫୁଟିଗଲାଣି ଆମର ବେସର ପାଣି। ଏଇଟା ମାନେ ଏଇ ବେସର ପାଣିଟା ମନେ ମନେ ପଡ଼ିଲା, ମାନେ ପିଲା ଆମର ଗାଁ ମାନଙ୍କରେ ଯେତେବେଳେ ଛୋଟ ଛୁଆ ଜନ୍ମ ହୁଏ, 5 ଦିନ ଏଇଭଳିଆ ରାଗ ପାଣି ୟାକୁ କହନ୍ତି। ରାଗ ପାଣି, ଖାଲି ବାଇଗଣ ହିଁ ପଡ଼ିବ, ଆଉ କିଛି ନାହିଁ। ଏଇଭଳିଆ ବେସର ଫ୍ରାଏ କରିଦେବେ। ବେସର ଫୁଟିଗଲେ ପାଣି, ସେଥିରେ ବାଇଗଣ ପଡ଼ିଯିବ, ବାସ୍ ଲୁଣ ପଡ଼ିଯିବ। ଖାଲି ହିଁ ବାଇଗଣ ଆଉ ସେ ବେସର ପାଣି, ଏଇଟାକୁ ରାଗ ପାଣି କହନ୍ତି। 5 ଦିନ ଏମିତି ଦିଅନ୍ତି ଖାଇବା ପାଇଁ, ଭାତ ଆଉ ରାଗ ପାଣି। ମୋର ବହୁତ ପସନ୍ଦ ସାଙ୍ଗମାନେ, ବିଶ୍ୱାସ କରିବେନି, ସେ 5 ଦିନ ମୋତେ ବହୁତ ବଢ଼ିଆ ଲାଗେ।
ଇଆଡ଼େ ଗୋଟେ, ସିଆଡ଼େ ଗୋଟେ। ଭୋଟ ଦେଇକି ଆଇଲୁ? ଗହଳି ଥିଲେ ବେଶୀ? ଠିଆ ହେଇ କାଇଁ ଭୋଟ ଦେଇଛୁ କେମିତି? ଟିପ ଆଉ ନଖରେ ନଗେଇନାହାନ୍ତି। ହେଲା, ହଁ, ତୁ ଯା ଦେଇଦବୁ। ମୁଁ ଯିବି ଗା, ଫାଙ୍କା ଟିକେ ଅଛି। ଆଉ ଟିକେ ଫାଙ୍କା।
ବଡ଼ ଆମା କହିଲେ ମୁଁ 4ଟା ହଉଛି।
4ଟା, ସମସ୍ତେ 4ଟା କହିଲେ ଭିଡ଼ ହେଇଯିବନି ହେଲେ ଅଧିକ।
ଭାଉଜ, ହଂସ ଭାଇ ପାଇଁ ଓକିଲାତି କରିବେ।
ଇଏ ବାପା, ଟିଭିଟାରେ ଏତେ ସାଉଣ୍ଡ ଦେଇଛ କିଲୋ?
ସେଟା ଇଏ କରାହେଇଥିଲା।
କଟେଇ ଦେଇଥିଲା, ପଳେଇଲା ହୋବିନା। ଆଉ ମାଧବ କହୁଥିଲା ମୁଁ ଭୋଟ ଯିଏ ଦେବି ବୋଲି। କହିଲା ମୁଁ ଭୋଟ ଦଉଛି ହେ। ଏ ଥାଉ। ସେଟା ମାର କାଗଜଟା, ପୁଲିସ ଅଧା ହେଇଛନ୍ତି ତ କୁଆଡ଼େ ଆଇଛୁ, ବାଡେଇବେ। ନାଇଁ, ମାର ସେଟା ମା ଏବେ ଦେଇକି ଆଇଲା ପରା। ବାଡେଇ ପୁଲିସ, ପଳେଇ ଆଡେ। ହଁ, ଚିହ୍ନ ଖାଲି ସୁଇଚ୍ ଚିପିବା କଥା। ହଁ, ସୁଇଚ୍ ସିଷ୍ଟମ ଏବେ ଆଉ ଆଗ ସିନା ଏମିତି ଯୋଉ ଷ୍ଟାମ୍ପ ବାଡ଼ଉଥାନ୍ତି। ହଁ, ଏବର ସିଷ୍ଟମ ବଢ଼ିଆ, ସାଙ୍ଗେ ସାଙ୍ଗେ ଚିପିଲା, ଫଟକିନା ହେଇଗଲା। ଫାଇନାଲି ଭୋଟ ଦିଆ ସରିଲା। ଦେଖନ୍ତୁ, ମୁଁ ଏଇଠି ଭୋଟ ଦେଇଛି, ମୋ ନାକରେ ବି ଭୋଟ ଦେଇଛି। ଏଇଟା ଯେତେବେଳେ ଦିଆହେଲା, ମୁଁ ଏମିତି କରିଦେଲି, ତାପରେ ନାକଟା ପୋଡ଼ିଲା ଭଳିଆ ଲାଗିଲା। ମୁଁ କହିଲି, ମୋ ନାକଟା କ'ଣ ପୋଡ଼ୁଛି? କହିଲା ବେଳକୁ ଏଇଠି ସାଇ ଲାଗିଯାଇଛି। ଏମିତି ଯେଉଁ କୁଣ୍ଡେଇଲା ହେଲା, ଏମିତି କରିଦେଲି, ସେଟା ଲାଗିଗଲା। ଆଉ ଦେଖନ୍ତୁ, ଖୁସି କହୁଛି, ଭାଇ ଭଉଣୀର ପ୍ୟାର କହୁଛି, ମାମା, ତମେ କ'ଣ ସୁପର୍ଣ୍ଣଖା ହେଇକି ଆଇଛ ନାକ ଖଣ୍ଡିଆ କରିକି? ହେଲା ବେଳକୁ ସାଇରା, ମୁଁ କହୁଛି ମୋ ନାକଟା କ'ଣ ପୋଡ଼ୁଛି, ମୁଁ ଏମିତି ହେଇଯାଉଛି। ଏବେ ଯେତେବେଳେ ଦର୍ପଣ, ସେ ଖୁସି ଯେତେବେଳେ ଗଲା, ଦର୍ପଣ ଦେଖିଲି, ସତରେ ଏଇଟା ସୁପର୍ଣ୍ଣଖା ହେଇଯାଇଛି। ଆଉ ସାଇ ଲାଗିଯାଇଛି। ଭୋଟ ଦେଲି ଆଉ ଚିହ୍ନ ମିଳିଗଲା। ଆଉ ଖୁସିରେ ଖୁସିରେ ଭୋଟ ଦେବାଟା ଗୋଟେ ମଜା ଅଲଗା ନା।
ଏଇଟା ମାନେ ନିଜ ସ୍ୱାଧୀନ, ଏଇଟା ମାନେ କାହା ସ୍ୱାଧୀନ ନାହିଁ, ନିଜ ସ୍ୱାଧୀନରେ ଗଲା ଆରାମରେ, ନିଜ ଇଚ୍ଛାରେ ଭୋଟ ଦେଇକି ଆରାମସେ ଆସିଲା, ହଁ ନା ନାଇଁ?
ହଁ।
ପିଲାକୁ ଜଣା। ଆସ ଖାଇବ ଅମୃତଭଣ୍ଡା, ଆସ। ଆଉ ବାବା ଟିକେ ଦେଖେଇଦିଅ ବାବା। ମାଧବ ଆମର କ୍ୟାମେରାମ୍ୟାନ୍ ହେଇଛି ନାଇଁ? କହିଦେ ହଁ।
କିଏ କିଣିଛି?
ଏଇଟା ତୁ ପରା କାଲି ମୋ ପାଇଁ ଏଇଟା ଆଣିଛୁ ଗିଫ୍ଟ। ମୁଁ ମଞ୍ଚୁରିଆନ କହିଥିଲି, ମୋ ପାଇଁ ଅମୃତଭଣ୍ଡା ଆଣିଛୁ। ହଁ, ଆହୁରି କହୁଛି କିଏ ଆଣିଛି। କିନ୍ତୁ ମିଠା ନାଗିବ ଯେ, ମୋ ଫେଭରାଇଟ୍ ଅମୃତଭଣ୍ଡା, ମୋର ଫେଭରାଇଟ୍ ପାଚିଲା।
ଏଇଟା ଏଇଠି କରୁଛି ନା?
ହଁ।
ଆଜି ସେଇଟା ଠିଆ ହେଇକି ଉଠେଇ।
ଏଇଠି ଉଠା, କାଟିଆ ଦେଖା ଏଇଟା। କିଛି ମଞ୍ଜି ନାହିଁ, ଦେଖୁନୁ, କିଛି ମଞ୍ଜି ନାହିଁ। ଗୋଟେ ମଞ୍ଜି ଅଛି। କି ନାଲି ପୁରା ନାଲି ଅମୃତଭଣ୍ଡାଟା ପୁରା।
ଏବେ ଦୌଲା।
ଟେଷ୍ଟ କରିବା।
ଉଠେଇଦେଲି।
କଞ୍ଚା କଞ୍ଚା ଥିଲେ ପୁଣି ଭଲ। ଇଏ ବାପା, ଦେଖେ ତା ଆଇଡିଆ କେତେ, କୁଆଡ଼େ ମୋବାଇଲ ଦେଖେଇବି, କୁଆଡ଼େ ଦେଖେଇବିନି। ଆଉ ତମେ ଖାଇବନି କ୍ୟାମେରାମ୍ୟାନ? ଆସ, ତମର ଆସିଗଲାଣି ଆଡ଼େ ଖାଇବା ଜଳଖିଆ, ଆସ। କାହିଁକି ଏମିତି ଖାଇଲ? ଟେଷ୍ଟି ମିଠା। ତୁ କହିଦେଇଥିଲି ଯେ ସିଏ ସେଇଟା ନକଲ କରିଛି। ଖାଇଦିଅ, ଭଲ ଦେହ ପାଇଁ ନା। ଆଉ ତାପରେ ଖାଇବ ଛତୁଆ। ସେଇଟା ଛାଡ଼, ଟିକେ ବସ। ଆଉ ତମେ ତ ଖାଉଛ, ତମେ କେତେବେଳେ ଫଟୋ ଉଠେଇବ? ମିଠା ଲାଗୁନି କି ତମକୁ? ଆଗ ଭାଇ ଭଉଣୀଙ୍କ ପାଇଁ ଭଲ ଲାଗିଲାନି। ତ ସାଙ୍ଗମାନେ, ଦିନଟି ଆଜି ଏଇଭଳିଆ ଏମିତି ଜିନିଷ ସବୁ ଗଲା। ଆଜି ପାଇଁ ରହିଲି। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ। ଆଉ ଥରେ ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye bye.